ନମସ୍କାର, welcome back to my new vlog. ତ ସାଙ୍ଗମାନେ ଦେଖୁନ୍, ମୁଇଁ ରେଡ଼ି ହେଇଗଲିନ ଆଉ ମୁଇଁ ଇହାଦେ ବାହାରି ପଡ଼ିନ ଯିବାର୍ ଲାଗି। ଆଜି ହଉଛି ଆମର ଆଲୋକର ବରାତି। ତ ଚାଲୁନ୍ ଯିମା ଆଉ ବହୁତ ସାରା ମଜାମସ୍ତି କର୍ମା। ବରାତର ସବୁ ଭିଡ଼ିଓ ଆପଣଙ୍କ ସାଙ୍ଗେ ସେୟାର କର୍ମି। ତ କେନ୍ତା କାଣା ହଉଛି ଯେ ଆପଣ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଲେ ଜାଣିପାରିବେ। ତ ସାଙ୍ଗମାନେ ଦେଖୁନ୍, ମୁଇଁ ପଲେଇ ଆସିଲି ଆଲୋକ ଘରକେ ଏଇଟା। ଆଉ ହେନ୍ତି ତ ସକାଳର ମୁହୂର୍ତ୍ତ ଥିଲା, ବାକି ଦେଖିଲା ବେଲକେ ଯେନ ଫଟୋ ସୁଟ୍ ଚାଲୁଥିଲା, ଫଟୋ ଭିଡ଼ିଓ ସୁଟ୍ ଚାଲୁଥିଲା ଆଲୋକର। ତାରପରେ ଦେଖୁନ୍, ଇଆଡ଼େ ଆମର ଦର୍ଶକମାନେ, କ୍ୟାମେରାମ୍ୟାନ୍ ସମସ୍ତେ ଏଇଟା ଅଛନ୍। ଆଉ ମୁଇଁ ଟିକେ ବସଲି, ଦେଖିଲି ତାଙ୍କର ଫଟୋ ଫୁଟା କେତେଟା ଖିଚିଲେ। ତାପରେ ରେଡ଼ି ହେଇଗଲି ଏଇଟା ବରାତ ଲାଗି। କଲସ ଜାଗାରେ ବସେଇ ସାରିଲା ପରେ ତାପରେ ଦେଖୁନ୍, ବନ୍ଦେଇ ଦଉଛନ୍। ଏମାନଙ୍କର କାଷ୍ଟରେ ଏନ୍ତା କରାହେସି। ଆମର ତ ଯେନ୍ ଗାର୍ଲ ସେକ୍ସନ୍, ଏମାନଙ୍କରଟା ଏନ୍ତା ବନ୍ଦାସନ୍ ଖାଲି। ତ ଦେଖିପାରୁଥିବେ ଆପଣ। ତ ସମସ୍ତେ ଯେତେ ଲୋକ ଥିଲୁ, ସମସ୍ତେ ଏନ୍ତା ଚାଉଲ ଥିନ୍ ବନ୍ଦେଇ ଦେଲୁ ଆଲୋକକେ। ଆଉ ତାପରେ ଆମେ ବରାତ ବାହାରିମୁ ଇହାଦେ।
ଯିମି? କାଁ କରମି? ପଇସା? କେତେ?
10 ଲାଖ।
100 ଅଛି।
50,000।
ଦେଖିଦିଅ, ଇଆଡ଼େ, ଇଆଡ଼େ ଦେଖ।
ସଭେ ବନାମା ଗୋ, କେତେ ଜଣ ଅଛନ୍?
ତୋର କେତେ ଦେମି, ଟିକେ ଧର ତ ଟିକେ।
ଲାଇଟ୍ ଗୁଟା ବଢ଼ିଆ ଦେଖାଯାଉଛି। ଏଟା ନା କବୁ କ୍ୟାମେରା ଫ୍ୟାମେରା ଧରସି ବୋଲି।
ହେଡ ସିଷ୍ଟମ।
ଏ ରାନୀ, ଶିଳ୍ପା, ସଭେ ଆସ ଲୋ।
ଏ ତ ସାଙ୍ଗମାନେ ଦେଖୁନ୍, ଆମେ ସମସ୍ତେ ବରାତ ଲାଗି ବାହାରି ସାରିଲୁନ। ସକାଲୁ ବାହାରିଥିଲୁ, ପୁରା ମୁହଁ ପୁରା ତେଲିଆ ହେଇସାରିଲାନ। ଆଉ ଇଆଡ଼େ ବର୍ଷା ପାଗ ବି ହେଲାନ, ତ ବର୍ଷା ବି କେତେବେଳେ ବର୍ଷି ଯାଇପାରେ। ତ ତାର ଆଗରୁ ବରାତ ଏଟା ବାହାରି ଯାଇଛୁଁ ଦେଖୁନ୍। ଆଉ ସମସ୍ତେ ରେଡ଼ି ହେଲୁନ, ଅଧା ଲୋକ ଆସୁଛନ୍ ଆଉ ଅଧା ଲୋକ ଆମେ ରେଡ଼ି ହେଇସାରି ଅଛୁଁ, ଏଇଟା ଠିଆ ହେଇଛୁଁ। ବରପିଲାକେ ବି ଆମେ ବସେଇ ସାରିଲୁନ ଗାଡ଼ିରେ। ଇଆଡ଼େ ବଜାବାଲେ ବି ପୁରା ରେଡ଼ି, ତାଙ୍କର ଜୋସ୍ରେ ବଜେଇ ବସଲେନ। ତ ଇଆଡ଼େ ଚାଲୁନ୍ ଯିମା ବରାତ। ଆଉ କେନ୍ତା ମଜା ମସ୍ତି ଡାନ୍ସ କଲୁ, ବହୁତ ସାରା ଡାନ୍ସ କରିଛୁଁ ସାଙ୍ଗମାନେ, ଯେନ୍ଟାକି ଆପଣଙ୍କୁ ମୁଇଁ ଏଥିନ୍ ବି କେତେଟା ଦେଖାମି, ତାର ସାଙ୍ଗେ ସର୍ଟ ଭିଡ଼ିଓରେ ପ୍ରାୟ ଯିବା। ଆଉ କପିରାଇଟ୍ ପଡ଼ବା ବୋଲିକରି ମୁଇଁ ଭଏସ୍ ଓଭର ଦଉଛେଁ। ତ ଦେଖିପାରୁଥିବେ, ସମସ୍ତେ ପୁରା ଫ୍ୟାମିଲି ମେମ୍ବର ଜୋରଦାର ଥିନ୍ ଡାନ୍ସ ଷ୍ଟାର୍ଟିଂ ହେଇଗଲୁନ ଏଇଟା। ତ ସମସ୍ତେ ବହୁତ ସାରା ଡାନ୍ସ କଲୁ, ମଜା ମସ୍ତି କଲୁ ପୁରା। ଆଉ ଆଗକେ କାଣା ହେଲା ଯେ ଟୁକେଲ ଘରକେ ଗଲା ପରେ ସବୁ ଆପଣଙ୍କ ସାଙ୍ଗେ ସେୟାର କରମି। ତ ଭିଡ଼ିଓକେ ଲାଇକ୍ କରବାର୍ କେ ନାଇଁ ଭୁଲବେ, କମେଣ୍ଟ ଗୋଟେ କରିଦେବେ ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଦେଖମା, ବରାତଟା ଷ୍ଟାର୍ଟ କରୁଁ।
ସାଙ୍ଗମାନେ ଦେଖୁନ୍, ଆମେ ପଲେଇ ଆସିଲୁ ଟୁକେଲ ଘରକେ ଏଇଟା। ଆଉ ବରାତ ବି ଜୋରଦାର ଏନ୍ତା ହେଲା। ତାପରେ ସମସ୍ତେ ଡାନ୍ସ କଲୁ। ଭାଗ୍ୟ ଭଲ ଥିଲା, ଏଇ ବର୍ଷା ନାହିଁ। ବାକି ଆମେ ଯେତେବେଳେ ବରଗଡ଼ରୁ ବାହାରିଲୁ ତ ବହୁତ ଜୋରଦାର ବର୍ଷା ହେଇଥିଲା ପୁରା। ହଁ, ବାକି ମୁଁ ଭିଡ଼ିଓ ନାଇଁ ବନେଇ, ସେ ଟାଇମ୍ରେ ବହୁତ ବର୍ଷା ହଉଥିଲା। ତାପରେ ଦେଖୁନ୍, ପହଞ୍ଚି ସାରିଲା ପରେ ବର୍ଷା କିଛି ଛାଡ଼ି ଯାଇଥିଲା ନ। ତ ତାପରେ ଏଇଟା ପ୍ରସେସନ୍ ପୁରା ସରିଲା ଆମର, ଆଉ ଆମେ ଟୁକେଲ ଘରର ଗାଁ ମଝିରେ ପହଞ୍ଚିଲୁ। ତ ତାଙ୍କ ଘର ଟିକେ ଦୂରିଆ ଏନ୍ତା। ତ ଇନ ବରକେ ବଧୁଛନ୍, ଯେନ୍ ଏଇଟା ଆମର ଆଡ଼େ ଯେନ୍ତା ସନ୍ଧି ଭେଟ ହେସନ୍, ତାପରେ ସେ ବରପିଲାକେ ଯେନ୍ତା ମୁଦି ହଉ କି ଜାଣା ବି ପିନ୍ଧାବାର୍ ଥିସି, ସବୁ ତିଲକ କରସନ୍, ଗୋଡ଼ ଧୁଇସନ୍। ତ ଏଇଟା ଚାଲୁଛେ, ବରପିଲାର ଗୋଡ଼ ଧୁଆ ଚାଲିଛେ। ଏମାନଙ୍କର ଆଡ଼େ କାଣା କରସନ୍ ଯେ ମୁଇଁ ନାଇଁ ଜାନି। ଏମାନଙ୍କର କସାରୀ ମାନେ ଅନ୍ ତ ଏମାନଙ୍କର ସବୁ ଟିକେ ଅଲଗା ଅଲଗା ହେସି, ଆମର ଥିରେ ଅଲଗା ହେସି। ତ ବାକି ଜିନିଷଟା ସେମ୍ ଏ, ଯେନ୍ତାକି ଆମର ଦୁଲ୍ହା ରାଜାକେ ଗୋଡ଼ ଧୋଇ କରି ମୁଦି ପିନ୍ଧା ହଉଛେ। ତାକର ଶାଶୁ ମା କଲା ଟୀକା ଲଗାସନ୍, ଯେନ୍ତାକି ତାକର ଜୁଆଇଁ ପିଲାକେ ନଜର କାହାର ନାଇଁ ଲାଗୁ ବୋଲିକରି। ଆଉ ତାକର ଶ୍ୱଶୁର ଯେ ଥିଲେ ସେ ଏଇଟା ଆକ୍ଚୁଆଲି ତାକର ଶ୍ୱଶୁର ନାଇଁ ଜାନି ଏତ୍କି, ବାକି ଆମର ଏଇଟା ତ କରସନ୍, ତ ତାକର ଶ୍ୱଶୁର ସାୟଦ ତ ସେଇଟା କରୁଥିଲେ। ଆଉ ଟୀକା ବି ଆକ୍ଚୁଆଲି ସେ ହିଁ ଲଗାଉଥିଲେ, ମୁଇଁ ତାକର ଶାଶୁ ମା ଲଗାଉଥିଲେ ଭାବୁଥିଲି। ତ ସାଙ୍ଗମାନେ, ତାପରେ ଇନୁ ଆମେ ଯିମା ଇହାଦେ। ଆଉ ଆମର ଏନ୍ତା ଗାଲ୍ ସେକ୍ସନ୍, ଏମାନଙ୍କର ଗାଲ୍ ନାଇଁ ସେକନ୍, ଏମାନଙ୍କରଟା ସେନ୍ତା ବନ୍ଦେଇ ଦେସନ୍, ଯେନ୍ତାକି ଆଲୋକକେ ଘରୁ ଆସିଲା ଟାଇମ୍ରେ ଯେନ୍ତା ବନ୍ଧା ହେଇଥିଲା, ଇହାଦେ ବି ହେନ୍ତା ସମସ୍ତେ ବନ୍ଦାବେ। ଆଉ ଯେନ୍ସି ବି ବିହା ହଉ, ଯେନ୍ସି କାଷ୍ଟ ହଉ, ପାନ୍ ନାଇଁ ହେଲେ ନାଇଁ ହୁଏନ। ତ ଇନ ବି ଏନ୍ତା ପାନ୍ ଖିଆ ଚାଲୁଛେ, ପାନ୍ ଖୁଅଉଛନ୍ ଦେଖୁନ୍। ତ ଇହାଦେ ଇନ ଆମରଟା ଏନ୍ତା ଜୁତା ଚପଲ ଦେସନ୍ ବୋଲେ ବରପିଲାକେ ନୂଆ ଚପଲ ପିନ୍ଧାସନ୍, ଇନ ବି ହେନ୍ତା। ତ ଚାଲୁନ୍ ଭିଡ଼ିଓକେ ଆଗକେ ଦେଖମା। ଉଲ୍ଟି ଯିବେ ନା ସିଧା।
ଟିକେ ସାଇଡ୍ ହେଇଯାଉନ୍ ତ।
ସାଇଡ୍ ହେଇଯାଉନ, ଟିକେ ସାଇଡ୍ ହେଇଯାଅ। କ୍ୟାମେରା ବାଲାକେ ତ ସୁଟିଂ କରବାର ଲାଗି ଦେବାର।
ସାଇଡ୍ ହେଇଯାଉନ୍ ତ। ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ। ଗୋଟେ ସାଇଡ୍ ପଳେଇ ଯାଅ, ଗୋଟେ ସାଇଡ୍ ହେଇଯାଅ ସବେ।
ହୁଲାହୁଲି ଦେଇ ନାଇଁ ଜାନେ। ମୋର୍ ଶାଶ୍ ମାନେ ଛୁଆଟା ଅଛନ୍, କାଁ କରମି ହୁଲାହୁଲି ଦେଇକରି।
ସାଇଡ୍ ହେଇଯାଉନ୍ ତ, ଇନୁ ସାଇଡ୍ ହେଇଯାଉନ୍।
ମୋବାଇଲ ଟିକେ ସାଇଡ୍ କରବେ ତ।
ମୋବାଇଲ ଟିକେ। ଆମର ବରପିଲାକେ ବନ୍ଦେଇ ବୁନ୍ଦା କରି ଦେଖୁନ୍, ଭିତରକେ ନଉଛନ୍ ଇହାଦେ। ତ ତାପରେ ଚାଲୁନ୍, ଆପଣଙ୍କୁ ମୁଇଁ ଆମର ବୁଆସନ୍ ସାଙ୍ଗେ ଭେଟ ପକାମି। ତ ଆମର ଦେଖୁନ୍ ଦୁଲହନ ରାନୀ ଶ୍ରିୟା। ସାଙ୍ଗମାନେ, ବିହା ସେନ ଷ୍ଟାର୍ଟ ହେଲାନ ଇହାଦେ, ଆଉ ଆମେ ଇହାଦେ ଖାଇ ଆସିଛୁ ନାରାୟଣୀ ମନ୍ଦିର ଅନ୍ଧାରୀପାଲି। ତ ଚାଲୁ ଯିମା ଭିତରକେ ଖାଇବାର୍ ଲାଗି। ତ ସୁନ୍ଦର ମନ୍ଦିର ଦେଖୁନ୍ ସାଙ୍ଗମାନେ।
ଏ ବାବୁ, ଇଆଡ଼େ ଆ। ଇଆଡ଼େ ଆ। ଗୋଟେ ନମ୍ବର ଭୁଲ କରା ହେଇଥିଲା, କେନ୍ ଆଡୁ ଲାଗବା?
ଖାନା ପିନା କରିସାରିଲୁ। ତାପରେ ସାଙ୍ଗମାନେ ଦେଖୁନ୍, ମୋର୍ ସାଙ୍ଗ ଗୁଟେର ତାର ଶାଶୁଘର ଥିଲା, ତ ମୁଇଁ ନାଇଁ ଏମିତି ଅଚାନକ ଡାନ୍ସ କଲା ଭେଟ ପଡ଼ିଥିଲୁ। ତ ତାକର ଘରକିଟା ବୁଲି ଆସିଛେଁ, ଆଉ ତାକର କୁନୁ ନିନିକେ ଦେଖୁନ୍, ଆମର ଡଲି ଘର ଘରକେ ଆଇଥିଲି, ଆଉ ସେ ଛୁଆ ବହୁତ କ୍ୟୁଟ୍ ପୁରା, କଥାବାର୍ତ୍ତା ବହୁତ ଭଲ ଲାଗୁଥିଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତ୍କି। ଆପଣଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ ବତାବେ। ବାଏ।